ମଣିଷର ଏକ ସ୍ୱାଭାବିକ ଜୈବିକ କ୍ରିୟା ନା ଅବଚେତନ ମନର ଅସ୍ୱାଭାବିକ ଅବସ୍ଥା, ଶାରୀରିକ, ମାନସିକ ନା ଭୌତିକ ପ୍ରକ୍ରିୟା? କ'ଣ ଏହି ଅବସ୍ଥା, କିଭଳି ଏ ସ୍ଥିତି ଯାହା ପ୍ରକୃତରେ ତ ଘଟେ, କିନ୍ତୁ କେତେବେଳେ ଘଟେ, କିଭଳି ଘଟେ ଏବଂ କାହିଁକି ଘଟେ, ସେ ନେଇ ଆଜି ଯାଏଁ କେହି ବି ନିର୍ଦ୍ଦିଷ୍ଟ ଭାବେ କିଛି କହିପାରୁନାହାନ୍ତି। ଏହାକୁ ନେଇ ଆଦି ଯୁଗରୁ ଏଯାଏଁ ଚାଲିଛି ଅନେକ ଗବେଷଣା, ଲେଖାଯାଇଛି ଅନେକ ଥିଓରି ଆଉ ଅନେକ ଶାସ୍ତ୍ର, କିନ୍ତୁ ନିଷ୍କର୍ଷ ଏବେ ବି ଅସ୍ପଷ୍ଟ। ସେ ଅତୀନ୍ଦ୍ରିୟ କ୍ରିୟାର ନାମ ସ୍ୱପ୍ନ। ଏବେ ବି ଅସମାହିତ ସ୍ୱପ୍ନର ରହସ୍ୟ। ମଣିଷ କାହିଁକି ସ୍ୱପ୍ନ ଦେଖେ, ଏ ପ୍ରଶ୍ନର ଉତ୍ତର ଆଜି ଯାଏଁ ଖୋଜା ଚାଲିଛି। ଜ୍ୟୋତିର୍ବିଦ, ଆଧ୍ୟାତ୍ମବାଦୀଙ୍କ ଠାରୁ ଆରମ୍ଭ କରି ଦାର୍ଶନିକ, ମନୋବୈଜ୍ଞାନିକଙ୍କ ପର୍ଯ୍ୟନ୍ତ ଏହାର ଭିନ୍ନ କାରଣ ଦର୍ଶାନ୍ତି। ଏଥିରୁ କେତେକ ବିଶ୍ୱାସଯୋଗ୍ୟ ବି, କେତେକ ପ୍ରମାଣିତ, କେତେକ ଅନୁମାନ ମାତ୍ର। ତେବେ ସ୍ୱପ୍ନ ମଣିଷ କାହିଁକି ଦେଖନ୍ତି, ସେ କଥା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ସ୍ୱପ୍ନ କ'ଣ।
ଅଦ୍ଭୁତ, ବିଚିତ୍ର ଓ ରହସ୍ୟମୟ, ସମସ୍ତଙ୍କ ଜୀବନର ଅଂଶ, କିନ୍ତୁ ଅବାସ୍ତବ। ସେ ଶୋଇଥିବା ସମୟରେ ଆସେ, କିଛି କହିବାକୁ ଚାହେଁ, ସଂକେତ ଦିଏ, କିଛି ସତ ହୁଏ, କିଛି ପୁରୁଣା କଥା କହେ। ତାର ବ୍ୟାଖ୍ୟା କରିବା ସହଜ ନୁହେଁ। ତାକୁ ନେଇ ବିଜ୍ଞାନ, ଜ୍ୟୋତିଷ ଓ ତର୍କ ବିତର୍କ। ଯେବେଠୁ ମଣିଷର ଉତ୍ପତ୍ତି ସେବେଠୁ ତାର ସତ୍ତା। ତାକୁ ନେଇ ଆଜି ବି ସେତିକି ରହସ୍ୟ ରହିଛି ଯେତିକି ଅତୀତରେ ଥିଲା। ନା ତାର ସ୍ୱପ୍ନ। ସ୍ୱପ୍ନ କ'ଣ, ଏହାର ଅର୍ଥ କ'ଣ, ଏହା ସମ୍ପର୍କରେ କେବେଠୁ ଜାଣିଲା ମଣିଷ? ମଣିଷ ଶୋଇବା ସମୟରେ ଚେତନାର ଭିନ୍ନ ଅନୁଭୂତିକୁ ସ୍ୱପ୍ନ କୁହାଯାଏ। କେହି କେହି ଏହାକୁ ଅବଚେତନ ମନର କ୍ରିୟା କହନ୍ତି, ଆଉ କେହି କହନ୍ତି ମଣିଷର ସ୍ୱାଭାବିକ ଅତୀନ୍ଦ୍ରିୟ ପ୍ରକ୍ରିୟା। ସେହିପରି ମନୋବିଜ୍ଞାନୀଙ୍କ ମତରେ ଏହା ହେଉଛି ମଣିଷ ମନର ଅବଦମିତ ଇଚ୍ଛାର ପରିପ୍ରକାଶ। କିନ୍ତୁ ଏପରି କେତେକ ସ୍ୱପ୍ନ ଅଛି ଯାହା ସମ୍ପର୍କରେ ନା ସମ୍ପୃକ୍ତ ବ୍ୟକ୍ତି ଜାଣିଛି ବା ଚିନ୍ତା କରିଛି। ସ୍ୱପ୍ନକୁ ନେଇ ଅନେକ ମତ ରହିଛି, ଆଉ ଏ ସମସ୍ତ ମତରେ ରହିଛି କିଛି ନା କିଛି ସତ୍ୟ। ଅତୀତରେ ମିଶର ଓ ଗ୍ରୀସ୍ ସଭ୍ୟତାର ଲୋକେ ସ୍ୱପ୍ନକୁ ଅଲୌକିକ ଘଟଣା ବା ଈଶ୍ୱରୀୟ ହସ୍ତକ୍ଷେପ ବୋଲି ମାନୁଥିଲେ। ସେମାନେ ବିଶ୍ୱାସ କରୁଥିଲେ ମଣିଷ ମନର ଭାବନା, ସିଦ୍ଧାନ୍ତ, ମନସ୍ଥିତି ସ୍ୱପ୍ନ ରୂପରେ ଆମ ସାମ୍ନାକୁ ଆସେ, ଯାହାକୁ ବିଶ୍ଳେଷଣ ପାଇଁ ସ୍ୱପ୍ନ ବ୍ୟାଖ୍ୟା କରାଯାଏ। ଅତୀତ ହେଉ କି ବର୍ତ୍ତମାନ, ଏହାର ବିଶ୍ଳେଷଣକୁ ନେଇ କେବେ ବି ସ୍ୱପ୍ନ ଉପରେ ବିଶ୍ୱାସର 100% ମୋହର ବାଜିନି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଗବେଷଣାରୁ ଜଣାପଡ଼ିଛି, ସାଧାରଣ ମଣିଷ ଶୋଇବା ଅବସ୍ଥାରେ ହାରାହାରି 4ରୁ 6ଟି ସ୍ୱପ୍ନ ଦେଖେ, କିନ୍ତୁ ଏହାର ଅଧିକାଂଶ ଭାଗ ମନେ ରଖିପାରେ ନା। ସେଥିପାଇଁ ଆପଣ ନିଦରୁ ଉଠିବା ପରେ ସ୍ୱପ୍ନର କେବଳ ଏକ ଝଲକ ହିଁ ଦେଖିଥାନ୍ତି, ଆଉ ଦେଖିଥିବା ସ୍ୱପ୍ନକୁ ମନେ ପକାଇବାକୁ ଚେଷ୍ଟା କରିଥାନ୍ତି। ନିଦ୍ରା ସମୟରେ ନିଷ୍କ୍ରିୟତା ବା ଜଡ଼ତାର ଅନୁଭବ ଅଧିକାଂଶଙ୍କର ଥାଏ। ଏହି ସମୟରେ ଆପଣ ଅନୁଭବ କରିଥାନ୍ତି ଆପଣ ସବୁ ଦେଖିପାରୁଛନ୍ତି, ଅଥଚ ଆପଣ କିଛି କରିବାକୁ ଅକ୍ଷମ। କେତେକ ଅନୁଭବ କରନ୍ତି ଏହି ସମୟରେ ଅତିଭୌତିକ ଶକ୍ତିର ଉପସ୍ଥିତି ବା ପ୍ରଭାବ ତାଙ୍କ ଉପରେ ଥାଏ। ଏପରିକି କେତେକ ଖସି ପଡ଼ିବା ବା ଉଡ଼ିବା ଭଳି ଅନୁଭବ ମଧ୍ୟ କରିଥାନ୍ତି। ଅନ୍ୟ କେତେକ ନିଜ ଶରୀରଠାରୁ ନିଜେ ଅଲଗା ହେବା ଭଳି ଅନୁଭବ ମଧ୍ୟ କରିଥାନ୍ତି। ଏହାକୁ ସ୍ଲିପ୍ ପାରାଲିସିସ୍ ବା ନିଦ୍ରା ଜଡ଼ତ୍ୱ ମଧ୍ୟ କୁହାଯାଏ। ସାଧାରଣ ଭାବେ ଆମେ ଜାଣୁ ଶୋଇଲା ବେଳେ ଆମ ମସ୍ତିଷ୍କକୁ ବିଶ୍ରାମ ମିଳିଥାଏ, କିନ୍ତୁ ବାସ୍ତବ କଥା ହେଉଛି ନିଦ୍ରାର କେତେକ ଅବସ୍ଥାରେ ଆମ ମସ୍ତିଷ୍କ ଜାଗ୍ରତ ଅବସ୍ଥାଠାରୁ ମଧ୍ୟ ଅଧିକ କାମ କରିଥାଏ। ଏହାକୁ କୁହାଯାଏ ରାପିଡ୍ I movement ବା ତ୍ୱରିତ ଚକ୍ଷୁ ଚାଳନା। କୁହାଯାଏ ଏହି ସମୟରେ ଆମେ ଅଧିକ ସ୍ୱପ୍ନ ଦେଖିଥାଉ। ଏହି ସମୟରେ ମଣିଷର ମସ୍ତିଷ୍କ କାମ କରୁଥାଏ, କିନ୍ତୁ ମସ୍ତିଷ୍କ ଦ୍ୱାରା ନିର୍ଗତ ଏକ ରାସାୟନିକ ପ୍ରକ୍ରିୟା ପ୍ରଭାବରେ ଶରୀର ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହୋଇଯାଇଥାଏ। ତେଣୁ ଦେଖୁଥିବା ସ୍ୱପ୍ନ ଅନୁଯାୟୀ କ୍ରିୟା କରିବା ଶରୀର ପକ୍ଷରେ ସମ୍ଭବ ହୋଇନଥାଏ। ଏପରି ଅବସ୍ଥା କିଛି ମୁହୂର୍ତ୍ତରୁ କିଛି ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଭାରତରେ ସ୍ୱପ୍ନକୁ ନେଇ ରହିଛି ଅନେକ ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମତ। ସେ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ଅଥର୍ବବେଦର ପିପ୍ପଲାଦ ଋଷିଙ୍କୁ 6 ଜଣ ଋଷି ପଚାରିଥିବା ପ୍ରଶ୍ନ ଓ ତାର ଉତ୍ତର ସମ୍ପର୍କରେ ଜାଣିବାକୁ ପଡ଼ିବ। ପ୍ରଶ୍ନଗୁଡ଼ିକ କିଛି ଏଭଳି ଥିଲା।
ପ୍ରଗାଢ଼ ନିଦ୍ରା ବେଳେ ମଣିଷ ଭିତରେ ଥିବା କେଉଁ ଦିବ୍ୟ ଶକ୍ତି ଶୋଇଥାଏ, କେଉଁ ଶକ୍ତି ଜାଗ୍ରତ ଥାଏ, ସ୍ୱପ୍ନ କେଉଁ ଘଟଣାକୁ ଆମକୁ ଦେଖାଏ? ଉତ୍ତରରେ ପିପଲାଦ କହିଥିଲେ, ଶୋଇଥିବା ସମୟରେ ଆମ ଶରୀରର ସବୁ ଇନ୍ଦ୍ରିୟ ନିଷ୍କ୍ରିୟ ରହିଥାନ୍ତି, କେବଳ ପ୍ରାଣରୂପୀ ଅଗ୍ନି ଜଳୁଥାଏ। ସ୍ୱପ୍ନ ଦେଖୁଥିବା ଅବସ୍ଥାରେ ମଣିଷର ଜୀବାତ୍ମା ମନ ଓ ସୂକ୍ଷ୍ମ ଇନ୍ଦ୍ରିୟ ଦ୍ୱାରା ମହିମାର ଅନୁଭବ କରିଥାନ୍ତି। ଏଠି ମହିମାର ଅର୍ଥ ସମ୍ପୂର୍ଣ୍ଣତା। ଇଚ୍ଛା ବ୍ୟକ୍ତିଗତ ଇଚ୍ଛା ସ୍ୱପ୍ନକୁ ଜନ୍ମ ଦିଏ, କିନ୍ତୁ ମହିମା ଏହାକୁ ଅନୁଭବ କରାଏ। ଆମେ ଦେଖିଥିବା କଥାକୁ ପୁଣି ଅନୁଭବ କରାଏ, ଦେଖିନଥିବା ଦୁନିଆକୁ ବି ଆମକୁ ଦେଖାଏ। ଯେମିତିକି କୌଣସି ଦେଶକୁ ନ ଯାଇ ବି ନ ଜାଣିବି ଆପଣଙ୍କୁ ସେ ଦେଶର ଚିତ୍ର ଦେଖାଇପାରେ ସ୍ୱପ୍ନ। ସ୍ୱପ୍ନ ଦ୍ୱାରା ଭବିଷ୍ୟତର କିଛି ଜିନିଷ ବି ସାମ୍ନାକୁ ଆସେ। ଅତୀତ ଓ ବର୍ତ୍ତମାନକୁ ନେଇ ଅନେକ ଥର ସ୍ୱପ୍ନ ଦେଖେ ମଣିଷ। ଗଭୀର ନିଦ୍ରାରେ ନିଜେ ନିଜର ଆଶା, ଆକାଂକ୍ଷା ଓ ସ୍ୱାଭିମାନର ସୀମାକୁ ଡେଇଁ ମଣିଷ ଅନ୍ୟ ଏକ ଅବସ୍ଥାରେ ଥାଏ। ତାହା ଏମିତି ଏକ ଅବସ୍ଥା ଯାହାର ବିଶ୍ଳେଷଣ ତ ଚାଲିଛି, କିନ୍ତୁ ନିର୍ଦ୍ଦିଷ୍ଟ ସୀମାବଦ୍ଧ ନିଷ୍କର୍ଷ ଏଯାଏଁ ସମ୍ଭବ ହୋଇନି। Bureau report, news 18 Odia.
ସ୍ୱପ୍ନ କ'ଣ? ଏଥିପାଇଁ କାରଣ କ'ଣ? କିଏ ଦାୟୀ? ସ୍ୱପ୍ନ ସମୟରେ ପ୍ରକୃତରେ କ'ଣ ହୁଏ? ଏହାକୁ କିଭଳି ଜାଣିହେବ? ସେ ସମ୍ପର୍କରେ କ'ଣ କହୁଛି ବିଜ୍ଞାନ? ଆଜି ଖୋଲିବ ସ୍ୱପ୍ନ ପଛର ପ୍ରକୃତ ରହସ୍ୟ, ଜଣାପଡ଼ିବ ପ୍ରକୃତରେ କାହିଁକି ଦେଖନ୍ତି ମଣିଷ ସ୍ୱପ୍ନ। ଆସନ୍ତୁ ତାହେଲେ ଖୋଜିବା ଏହାର କାରଣ।
ସ୍ୱପ୍ନର ଅଦ୍ଭୁତ ଦୁନିଆ। କାହିଁକି ଦେଖୁ, କେମିତି ଦେଖୁ, କିଏ ପ୍ରଭାବିତ କରେ ସ୍ୱପ୍ନକୁ, ସ୍ୱପ୍ନ ଦେଖିବା ପଛରେ ରହସ୍ୟ କ'ଣ? ସ୍ୱପ୍ନ କିଏ ବା ନ ଦେଖେ? ଆପଣ ବି ଦେଖିଥିବେ। କିଏ କମ୍ ସ୍ୱପ୍ନ ଦେଖେ, କିଏ ଅଧିକ। କିଏ କହେ ସେ ଆଦୌ ସ୍ୱପ୍ନ ଦେଖେନି। କିନ୍ତୁ ଏକଥା ବି ସତ ଯେ ସ୍ୱପ୍ନ ଆମ ଜୀବନର ଏକ ଅଂଶ। ସ୍ୱପ୍ନକୁ ନେଇ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ରହିଥିବ। ଆମେ ସ୍ୱପ୍ନ କାହିଁକି ଦେଖୁ? ଆମ ଜୀବନ ସହ ଏହାର କି ସମ୍ପର୍କ ରହିଛି? ସତରେ କ'ଣ ସତ ହୁଏ ସ୍ୱପ୍ନ? ଏମିତି ଅନେକ ଅସମାହିତ ପ୍ରଶ୍ନ। କିନ୍ତୁ ଏସବୁ ପ୍ରଶ୍ନର ଆରମ୍ଭ ହୋଇଛି ସେହି ଗୋଟିଏ ପ୍ରଶ୍ନରୁ, ଆମେ ସ୍ୱପ୍ନ କାହିଁକି ଦେଖୁ? ତ ଆସନ୍ତୁ ଜାଣିବା ଓ ଖୋଜିବା ଏ ପ୍ରଶ୍ନର ଉତ୍ତର। ଆମେ ସ୍ୱପ୍ନ କାହିଁକି ଦେଖୁ? ଏହା ଏଭଳି ପ୍ରଶ୍ନ ମଧ୍ୟରୁ ଗୋଟିଏ ଯାହାର ଉତ୍ତର ବିଜ୍ଞାନ ପାଖରେ ନାହିଁ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ବିଜ୍ଞାନ ବି ଏହାର ସଠିକ ଉତ୍ତର ଖୋଜିବାରେ ସମର୍ଥ ହୋଇନି। ଅବଶ୍ୟ ଏହାକୁ ନେଇ ଅନେକ ଥିଓରି ରହିଛି। ସ୍ୱପ୍ନର ରହସ୍ୟ ବୁଝିବା କେତେ କଷ୍ଟକର ତାର ପ୍ରମାଣ ହେଉଛି ଏହାର ରହସ୍ୟ ବୁଝିବାକୁ ବିଜ୍ଞାନର ଏକ ସ୍ୱତନ୍ତ୍ର ବିଭାଗ ରହିବା। ତେବେ ଆମେ କାହିଁକି ସ୍ୱପ୍ନ ଦେଖୁ ତାକୁ ନେଇ ରହିଛି ଦୁଇଟି ମତ। ଗୋଟିଏ ହେଉଛି ଶୋଇବା ସମୟରେ ମଣିଷର ମାନସିକ ସ୍ଥିତି ଉପରେ ନିର୍ଭର କରେ ସେ କେଉଁ ସ୍ୱପ୍ନ ଦେଖୁଛି। ଅର୍ଥାତ୍ ଯଦି ଶୋଇବା ସମୟରେ ମଣିଷ ଭୋକିଲା ରହିଥାଏ, ତେବେ ସ୍ୱପ୍ନରେ ତାକୁ ଖାଦ୍ୟ ଓ କ୍ଷୁଧା ସମ୍ବନ୍ଧୀୟ ସ୍ୱପ୍ନ ଆସେ। କୁହାଯାଏ ସ୍ୱପ୍ନ ଦେଖି ଆଗାମୀ ଦିନ ପାଇଁ ପ୍ରସ୍ତୁତି କରିଥାଏ ମଣିଷ। ସ୍ୱପ୍ନ ଦେଖୁଥିବା ବେଳେ ମସ୍ତିଷ୍କର ତରଙ୍ଗର ଆକାର ବି ବଦଳିଥାଏ। ଗବେଷକଙ୍କ ମତରେ ସ୍ୱପ୍ନ ଦେଖୁଥିବା ସମୟରେ ତରଙ୍ଗର ଆକାର ବଢ଼ିଥାଏ, ଯାହାକୁ ମାପିବାକୁ ରହିଛି ଇଲେକ୍ଟ୍ରନ୍ ସେଫୋଗ୍ରାଫି। ଅନ୍ୟ ଏକ ମତ ଅନୁସାରେ ଆମ ଜୀବନରେ ଯେଉଁ ଇଚ୍ଛା ପୂର୍ଣ୍ଣ ହୋଇନି ବା ଆଶା ରହିଛି ତାହା ସ୍ୱପ୍ନରେ ପୂରା ହୁଏ। ଏପରିକି ଆମର ଅନେକ ଇଚ୍ଛା ଆମେ ସ୍ୱପ୍ନ ଦେଖି ହିଁ ପୂରା କରିଥାଉ। ଏହାଦ୍ୱାରା ଅନେକ ସମୟରେ ମଣିଷକୁ ଚିନ୍ତା ନୁହେଁ, ମାନସିକ ଶାନ୍ତି ବି ମିଳେ। ଶୋଇଥିବା ସମୟରେ ଆମେ 5 ଥର ଅଳ୍ପ ନିଦ୍ରା ସ୍ତର ଦେଇ ଗତି କରୁ। ଭୋର ସମୟ ଯେତେ ପାଖେଇ ଆସେ ଆମ ନିଦ ସେତିକି ପତଳା ହୋଇଥାଏ, ଆଉ ଏହି ସମୟରେ ହିଁ ଆମେ ସ୍ୱପ୍ନ ଦେଖିଥାଉ। କିନ୍ତୁ ଆମେ କାହିଁକି ସ୍ୱପ୍ନ ଦେଖୁ ତାହା ଆଜି ବି ଏକ ବଡ଼ ରହସ୍ୟ। ଆମେ ଦିନ ସାରା ଯାହା ବି ଦେଖୁ ବା ଆମ ସହ ଯାହା ଘଟିଥାଏ ସେ ସବୁ କିଛି ଆମ ମସ୍ତିଷ୍କରେ ରେକର୍ଡ ହୋଇଯାଏ, ଆଉ ଶୋଇବା ସମୟରେ ଏହାକୁ ପଢ଼ିଥାଏ ଆମ ମସ୍ତିଷ୍କ। ବିଶେଷଜ୍ଞଙ୍କ ମତରେ ସ୍ୱଳ୍ପକାଳୀନ ସ୍ମୃତିକୁ ଦୀର୍ଘକାଳୀନ ସ୍ମୃତିରେ ପରିବର୍ତ୍ତନ କରିବାରେ ସ୍ୱପ୍ନର ରହିଛି ଏକ ବଡ଼ ଭୂମିକା। ଆମେ ଶୋଇଥିବା ବେଳେ ସାଧାରଣତଃ ଦୁଇଟି ଅବସ୍ଥା ଦେଇ ଗତି କରୁ। ଗୋଟିଏ ହେଉଛି ରାପିଡ୍ I movement O non rapid eye movement.
ରାପିଡ୍ I movement ଅବସ୍ଥାରେ ଆପଣ ଶୋଇଥିଲେ ଏବଂ ଆପଣଙ୍କ ଆଖି ବନ୍ଦ ଥିଲେ ବି ଆପଣଙ୍କ ଆଖି ବାମରୁ ଡାହାଣ ଓ ଡାହାଣରୁ ବାମକୁ ଗତି କରିଥାଏ। କୌଣସି ଶୋଇଥିବା ଲୋକର ଏ ଗତିବିଧି ଆପଣ ବି ଦେଖିପାରିବେ। ଏହି ସମୟରେ ଯଦି ମସ୍ତିଷ୍କର ଗତିବିଧିକୁ କମ୍ପ୍ୟୁଟର ଦ୍ୱାରା ରେକର୍ଡ କରାଯାଏ, ତେବେ ସେ ସମୟରେ ତାହା ସ୍ୱପ୍ନ ଦେଖୁଥିବା ନେଇ ଜଣାପଡ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥିତିରେ ଚେଇଁଥିବା ମଣିଷର ମସ୍ତିଷ୍କରେ ଦେଖାଯାଉଥିବା ଗତିବିଧି ରାପିଡ୍ I ମୁଭମେଣ୍ଟରେ ବି ଦେଖାଯାଏ। ତେଣୁ ଏକଥା ସ୍ପଷ୍ଟ ଯେ ଶୋଇଥିବା ସମୟରେ ବି ମଣିଷର ମସ୍ତିଷ୍କ ଶୋଇନଥାଏ। କେବଳ ମାଂସପେଶୀକୁ ଶକ୍ତି ଦେଉଥିବା ହିଷ୍ଟାମିନ୍, ସିରୋଟୋନିନ୍ ପରି ରାସାୟନିକ କାମ କରିବା ବନ୍ଦ କରିଦିଏ। ସେଇଥିପାଇଁ ଆମେ ଦୌଡ଼ିବା, ଫାଇଟିଂ କରିବାର ସ୍ୱପ୍ନ ଦେଖୁଥିଲେ ବି ଆମ ଶରୀର ସ୍ଥିର ଥାଏ। ଅବଶ୍ୟ କିଛି ଲୋକଙ୍କ ମଧ୍ୟରେ ଏହାର ବ୍ୟତିକ୍ରମ ଦେଖାଯାଏ। ଏସବୁ ବାଦ ଅନ୍ୟ ଏକ ମତ ହେଉଛି, କେତେକ କ୍ଷେତ୍ରରେ ନିଜ ଅତୀତ, ଏପରିକି ପୂର୍ବ ଜନ୍ମର ସ୍ମୃତି ମଧ୍ୟ ସ୍ୱପ୍ନକୁ ପ୍ରଭାବିତ କରିଥାଏ। ପୁଣି ବାହ୍ୟ ଶକ୍ତି ବା କାରକ, ଶାରୀରିକ ଅବସ୍ଥା ମଧ୍ୟ ସ୍ୱପ୍ନ ଦେଖିବାକୁ ପ୍ରଭାବିତ କରିଥାଏ। Bureau report, News 18 Odia.
ସ୍ୱପ୍ନ ସବୁବେଳେ ମଣିଷକୁ ଆମୋଦିତ କରେ, ଆଶ୍ଚର୍ଯ୍ୟ କରେ। ସ୍ୱପ୍ନ ସମ୍ପର୍କରେ ରହିଛି ଅନେକ ରୋଚକ କଥା, ଯାହା ଜାଣିଲେ ଆପଣ ବିସ୍ମିତ ହେବେ। ସ୍ୱପ୍ନ କାହିଁକି ଦେଖୁ, କିଭଳି ଦେଖୁ, ଏହାର କାରଣ କ'ଣ ଆଉ ଏହାର ପ୍ରକ୍ରିୟା କ'ଣ, ଏସବୁ ତ ଗବେଷଣାର ବିଷୟ। ତେବେ ଆମ ପାଇଁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ସ୍ୱପ୍ନ ସମ୍ପର୍କରେ ଆଉ କିଛି କଥା ଅଛି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ହୁଏତ ବିଶ୍ୱାସ କରିପାରିବେନି ଯେ ଜୀବନରେ ସ୍ୱପ୍ନର ମହତ୍ତ୍ୱ ଏତେ ଅଧିକ ବୋଲି।
ମଣିଷ ଜୀବନରେ ସ୍ୱପ୍ନର ରହିଛି ବଡ଼ ଭୂମିକା। ସ୍ୱପ୍ନ ସମ୍ପର୍କରେ ରହିଛି ଏଭଳି ଅନେକ କଥା ଯାହା ହୁଏତ ଆମେ ଜାଣୁନା। ଆମେ କେତେ ସ୍ୱପ୍ନ ଦେଖୁ, ଏ ପ୍ରଶ୍ନ ସବୁବେଳେ ଆମ ମନରେ ଉଙ୍କି ମାରେ। ବିଜ୍ଞାନ କହୁଛି ପ୍ରତ୍ୟେକ ସୁସ୍ଥ ମଣିଷ ରାତିକ ଭିତରେ 4ରୁ 6 ଥର ସ୍ୱପ୍ନ ଦେଖିଥାଏ। ତାହେଲେ ଆମେ ଏକଥା ଜାଣିପାରୁନା କାହିଁକି? ପ୍ରକୃତ କଥା ହେଉଛି ନିଦ ଭାଙ୍ଗିବାର ପ୍ରଥମ 10 ମିନିଟ୍ ଭିତରେ ଦେଖିଥିବା ସବୁ ସ୍ୱପ୍ନର 90 ଭାଗ ଆମେ ଭୁଲିଯାଉ। ଖାଲି ସେତିକି ନୁହେଁ, ପ୍ରତିଦିନ ହାରାହାରି 2 ଘଣ୍ଟାରୁ ଅଧିକ ସମୟ ସ୍ୱପ୍ନ ଦେଖିଥାନ୍ତି ଆମେ ସମସ୍ତେ। ତେଣୁ ଜଣେ ସାଧାରଣ ମଣିଷ ନିଜ ଜୀବନର 6 ବର୍ଷ କାଳ ସ୍ୱପ୍ନ ଦେଖି ବିତାଇଥାଏ। ବିଜ୍ଞାନ କହୁଛି ସ୍ୱପ୍ନ ବ୍ୟକ୍ତିକୁ ଶିକ୍ଷା କରିବା ଓ ସମସ୍ୟା ସମାଧାନର ବାଟ ଦେଖାଏ। ନୂଆ ନୂଆ ତଥ୍ୟକୁ ବୁଝିବା, ତାର ବିଶ୍ଳେଷଣ କରିବା ଲାଗି ମସ୍ତିଷ୍କର ସ୍ୱାଭାବିକ ପ୍ରକ୍ରିୟା ହେଉଛି ସ୍ୱପ୍ନ। ଅନେକ ସମୟରେ ଆମେ ଅନୁଭବ କରୁ କେତେକ ସ୍ୱପ୍ନ ବାରମ୍ବାର ଆସିଥାଏ। ତେବେ ବାସ୍ତବ କଥା ହେଉଛି ଏସବୁ ଘଟଣା ସମ୍ପର୍କିତ ତଥ୍ୟକୁ ନେଇ ଆମେ ଅଧିକ ବିଶ୍ଳେଷଣ ଓ କ୍ରିୟା କରିବା ଆବଶ୍ୟକ। ଦେଖିପାରୁନଥିବା ଅନେକ ଲୋକ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି। ଯେଉଁମାନେ ଆରମ୍ଭରୁ ଦେଖିପାରୁଥିଲେ କିନ୍ତୁ କୌଣସି କାରଣରୁ ପରବର୍ତ୍ତୀ ସମୟରେ ଦୃଷ୍ଟିଶକ୍ତି ହରାଇଥାନ୍ତି, ସେମାନେ ନିଜ ସ୍ୱପ୍ନରେ ଦୃଶ୍ୟ ବା ଚିତ୍ର ଦେଖିଥାନ୍ତି। କିନ୍ତୁ ଯେଉଁମାନେ ଜନ୍ମରୁ ଦେଖିବାକୁ ସକ୍ଷମ ନୁହନ୍ତି, ସେମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି। ଏଭଳିକି ଏ ସ୍ୱପ୍ନ ଅଧିକ ସକ୍ରିୟ ଓ ତୀବ୍ର ହୋଇଥାଏ। ତେବେ ତାଙ୍କର ଏହି ସ୍ୱପ୍ନ ସେମାନଙ୍କର ଅନ୍ୟ ଇନ୍ଦ୍ରିୟ ସମ୍ପର୍କିତ ହୋଇଥାଏ। ଲୋକମାନେ ଦେଖୁଥିବା ସ୍ୱପ୍ନ ଭିତରୁ ସର୍ବାଧିକ ସ୍ୱପ୍ନ ହେଉଛି ସେମାନଙ୍କ ସାଥୀଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିବା ନେଇ। ଏଭଳି ଏଭଳିକି ଏସବୁ ସ୍ୱପ୍ନ ଦ୍ୱାରା ଅନେକ ପ୍ରଭାବିତ ମଧ୍ୟ ହୋଇଥାନ୍ତି। ତେବେ ଏହାର ସତ୍ୟତା ବାସ୍ତବତାଠାରୁ ବହୁ ଦୂରରେ। ସେଭଳି ଅଧିକାଂଶ ବ୍ୟକ୍ତି ଯୌନକ୍ରିୟା ସମ୍ପର୍କିତ ସ୍ୱପ୍ନ ଦେଖିଥାନ୍ତି। ପ୍ରାୟତଃ କିଶୋର ଅବସ୍ଥାରେ ଏ ସ୍ୱପ୍ନ ଅଧିକ ଆସେ। ତେବେ ଜୀବନର ଯେକୌଣସି ସମୟରେ ମଧ୍ୟ ଏହି ସ୍ୱପ୍ନ ଆସିପାରେ। ଗବେଷଣା କହୁଛି, ଯୌନକ୍ରିୟା ସମ୍ପର୍କିତ ଦେଖିଥିବା ସ୍ୱପ୍ନ ଭିତରୁ 4% ଚରମ ଯୌନ ତୃପ୍ତିରେ ଶେଷ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି, ବିଶ୍ୱର ଅନେକ ଯୁଗାନ୍ତକାରୀ ଆବିଷ୍କାର ଓ ଉଦ୍ଭାବନ ପଛରେ ସ୍ୱପ୍ନର ଅବଦାନ ହିଁ ରହିଛି। ଜେମ୍ସ ୱାଟସନଙ୍କ ଦ୍ୱାରା ଡିଏନ୍ଏର କୁଣ୍ଡଳାକୃତି ହେଉ ବା ଇଲିଆସ ହାଉଙ୍କ ଉଦ୍ଭାବନ ସିଲେଇ ମେସିନ୍ କିମ୍ବା ଡିମିଟ୍ରି ମେଣ୍ଡେଲଙ୍କ ପର୍ଯ୍ୟାୟ ସାରଣୀ, ଏସବୁର ପରିକଳ୍ପନା ସ୍ୱପ୍ନ ଦ୍ୱାରା ହିଁ ଆସିଥିଲା। ଅନେକ ବ୍ୟକ୍ତି ଭବିଷ୍ୟତର ଘଟଣା ସବୁକୁ ଆଗୁଆ ସ୍ୱପ୍ନରେ ଦେଖିଥାନ୍ତି। ଏଭଳିକି ଅନେକ ସ୍ୱପ୍ନ କେତେକଙ୍କୁ ଧନୀ କରିଛି ତ ପୁଣି କେତେକ କ୍ଷେତ୍ରରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। ସ୍ୱପ୍ନ ସମୟରେ ଆପଣ ପଢ଼ିପାରିବେନି କିମ୍ବା ସମୟ କହିପାରିବେନି, ଅର୍ଥାତ୍ ସ୍ୱପ୍ନ ସମୟରେ ମସ୍ତିଷ୍କର ଏହି ଅଂଶ ନିଷ୍କ୍ରିୟ ଥାଏ। ଅଧିକାଂଶ ଲୋକଙ୍କୁ ସ୍ୱପ୍ନ ଦେଖିବାକୁ ଭାରି ଭଲ ଲାଗେ, କିନ୍ତୁ ଏଭଳି କେତେକ ଲୋକ ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖିବାକୁ ଔଷଧ ଖାଇ ଶୋଇବାକୁ ପସନ୍ଦ କରନ୍ତି। ପାଳିତ ପଶୁ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି। କୁକୁର, ବିଲେଇ ଆଦି ପଶୁ ମଧ୍ୟ ସ୍ୱପ୍ନରେ ଅନେକ କାମ କରିଥାନ୍ତି। ପୃଥିବୀର ପ୍ରାୟ ସବୁ ଲୋକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଅନେକ କହିଥାନ୍ତି ଯେ ସେମାନେ ସ୍ୱପ୍ନ ଦେଖନ୍ତି ନାହିଁ ବୋଲି। ବାସ୍ତବ କଥା ହେଉଛି, ପ୍ରାୟ 60 ଭାଗ ଲୋକ ସ୍ୱପ୍ନକୁ ଆଦୌ ମନେ ରଖିପାରନ୍ତି ନାହିଁ। ତେଣୁ ସେମାନେ କହନ୍ତି ଯେ ସେମାନେ ଆଦୌ ସ୍ୱପ୍ନ ଦେଖନ୍ତି ନାହିଁ। ବଡ଼ କଥା ହେଉଛି, ସ୍ୱପ୍ନରେ ଆମେ କେବଳ ସେଇ ସବୁ କଥା ହିଁ ଦେଖିଥାଉ ଯାହା ଆମେ ପୂର୍ବରୁ ଦେଖିଛୁ ବା ଶୁଣିଛୁ। ଅଧିକାଂଶ ଲୋକ ରଙ୍ଗୀନ ସ୍ୱପ୍ନ ଦେଖିଥାନ୍ତି, ତେବେ ବିଶ୍ୱର 12% ଲୋକ କେବଳ କଳାଧଳା ସ୍ୱପ୍ନ ଦେଖିଥାନ୍ତି। Bureau report, News 18 Odia.
ଇଚ୍ଛା ଅନୁଯାୟୀ ଦେଖିହେବ ସ୍ୱପ୍ନ, ସ୍ୱପ୍ନର କ୍ରିୟାକଳାପକୁ ନିୟନ୍ତ୍ରିତ କରିହେବ, ସ୍ୱପ୍ନରେ ଆସୁଥିବା ବ୍ୟକ୍ତି ବା ଚରିତ୍ରଗୁଡ଼ିକୁ ନିଜ ଇଚ୍ଛା ମତରେ ପରିଚାଳିତ କରିହେବ। ଏକଥା ଶୁଣିବାକୁ ଏକଦମ ଅବାସ୍ତବ ଲାଗୁଥିଲେ ବି ଏହା କିନ୍ତୁ ସମ୍ଭବ। କଣ ବଦଳାଇ ହେବ ସ୍ୱପ୍ନର ଗତିପଥ? କଣ ଆମ ସ୍ୱପ୍ନକୁ ନିୟନ୍ତ୍ରଣ କରିହେବ? କଣ ଇଚ୍ଛା ଅନୁଯାୟୀ ଦେଖିହେବ ସ୍ୱପ୍ନ? କଣ ସ୍ୱପ୍ନର ଚରିତ୍ରଙ୍କୁ ପରିଚାଳିତ କରିହେବ? ଏ ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ହଁ। ଆଉ ଏପରି କରିପାରିଲେ ହିଁ ତାହାକୁ କୁହାଯାଏ ଲୁସିଡ୍ ଡ୍ରିମିଂ। ଲୁସିଡ୍ ଡ୍ରିମିଂ ହେଉଛି ମଣିଷ ଜୀବନର ଏକ ସୁନ୍ଦର ଆଉ ଅଦ୍ଭୁତ ଅନୁଭବ, କାରଣ ଏହି ସ୍ଥିତିରେ ମଣିଷ ଜାଣିପାରେ ସେ ସ୍ୱପ୍ନ ଦେଖୁଛି। ସେ ପ୍ରକୃତରେ ଜାଣିପାରେ ଯେ ଏହା ବାସ୍ତବ ବା ଅତୀନ୍ଦ୍ରିୟ ନୁହେଁ, ଏହା ହେଉଛି ସ୍ୱପ୍ନ। ଏହି ଅବସ୍ଥାରେ ଆପଣ ଜାଣିପାରୁଥିବେ ଯେ ଆପଣ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆପଣ ଏହାଦ୍ୱାରା ପ୍ରଭାବିତ ହେଉନାହାନ୍ତି। ଅଥଚ ଆପଣ ଚାହିଁଲେ ଏହାକୁ ନିଜ ଇଚ୍ଛା ଅନୁଯାୟୀ ବଦଳାଇବାର ଶକ୍ତି ମଧ୍ୟ ରଖନ୍ତି। ଭାବି ଦେଖନ୍ତୁ ତ, ଆପଣ ଯଦି ଜାଣିପାରିବେ ଯେ ଆପଣ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ଯାହା ଚାହିଁବେ ସେଇଆ କରିପାରିବେ। ଆପଣ ଚାହିଁଲେ ଖେଳରେ ଆପଣଙ୍କ ପ୍ରିୟ ଦଳକୁ ଜିତାଇ ପାରିବେ, ଆପଣଙ୍କ ପ୍ରିୟ ସେଲିବ୍ରିଟିଙ୍କୁ ପାଖରୁ ଦେଖିପାରିବେ, ତାଙ୍କର ଅଟୋଗ୍ରାଫ ବି ନେଇପାରିବେ। ଅବଶ୍ୟ ଏହି ସ୍ୱପ୍ନ ଦେଖିବାକୁ ଆପଣଙ୍କୁ ବର୍ଷ ବର୍ଷର ତପସ୍ୟା କରିବା ଆବଶ୍ୟକ ନୁହେଁ।
ଆପଣଙ୍କୁ ଏଥିପାଇଁ ଡ୍ରିମ୍ ଜର୍ନାଲ କରିବାକୁ ପଡ଼ିବ। ଅର୍ଥାତ୍ ଏଥିରେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଆଜି ମୋତେ ଲୁସିଡ୍ ଡ୍ରିମିଂ ଆସିବ। ଏହା ସହ ପ୍ରତିଦିନ ଦେଖୁଥିବା ସ୍ୱପ୍ନକୁ ଆପଣ ଲେଖିବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣ ପ୍ରତିଦିନ କେଉଁ ସ୍ୱପ୍ନ ଦେଖୁଛନ୍ତି। ପ୍ରକୃତରେ ଲୁସିଡ୍ ଡ୍ରିମିଂ ହେଉଛି ଏକ ପ୍ରକାରର ମାନସିକ ସ୍ପଷ୍ଟତାର ଉଚ୍ଚତର ସ୍ତର। ରାପିଡ୍ I movement ସମୟରେ ହିଁ ଏହି ଅବସ୍ଥାକୁ ଯାଇହେବ। ଲୁସିଡ୍ ଡ୍ରିମିଂ ଭିନ୍ନ ଭିନ୍ନ ଲୋକଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇପାରେ। ଏ ଅବସ୍ଥାରେ ଆପଣ ଭଲ ଭାବେ ଜାଣିଥାନ୍ତି ଯେ ଆପଣ ସ୍ୱପ୍ନ ଦେଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଆପଣ ଜାଗ୍ରତ ଅବସ୍ଥାକୁ ଆସିବେ। ଏହା ହେଉଛି ଚେତନାର ସକ୍ରିୟ ଏବଂ ନିଷ୍କ୍ରିୟ ସ୍ତରର ମଧ୍ୟବର୍ତ୍ତୀ ଏକ ହାଇବ୍ରିଡ୍ ବା ମିଶ୍ରିତ ଅବସ୍ଥା। ସ୍ୱପ୍ନର ଦୁନିଆ ବାସ୍ତବ ଦୁନିଆରୁ ସମ୍ପୂର୍ଣ୍ଣ ଅଲଗା। ତଥାପି ଏହି ଅବସ୍ଥାରେ ସମସ୍ତେ ନିଜ ସାହସିକ ପ୍ରବୃତ୍ତି ଦ୍ୱାରା ଆକର୍ଷିତ ହୋଇଥାନ୍ତି। ଏହି ସମୟରେ ଅନେକ ଅନ୍ତରୀକ୍ଷରେ ଘୁରି ବୁଲିବା, ସୂର୍ଯ୍ୟ ପାଖରେ ପହଞ୍ଚି ପାରିବା, ନିଆଁ ଉପରେ ନାଚି ପାରିବା, କୋଟିପତି ହୋଇପାରିବା ଭଳି କାମ କରିପାରୁଥିଲେ। ଅନେକ ଲୋକଙ୍କ କହିବା କଥା, ସେମାନଙ୍କର ପ୍ରଥମ ଲୁସିଡ୍ ସ୍ୱପ୍ନ ଥିଲା ଅବର୍ଣ୍ଣନୀୟ। ତେବେ ସବୁ ସମୟରେ ଲୁସିଡ୍ ସ୍ୱପ୍ନ ଯେ ସୁନ୍ଦର ହେବ ସେ କଥା କହିହେବ ନାହିଁ, ବରଂ କେତେକ କ୍ଷେତ୍ରରେ ଏହା ଭୟଙ୍କର ମଧ୍ୟ ହୋଇଥାଏ। ବୈଜ୍ଞାନିକଙ୍କ ମତରେ ଲୁସିଡ୍ ସ୍ୱପ୍ନ ମଣିଷର ସମସ୍ୟାର ସମାଧାନରେ ସହାୟକ ହୁଏ, ଚିନ୍ତା ଶକ୍ତି ବୃଦ୍ଧି କରିବା ସହ ଆତ୍ମବିଶ୍ୱାସ ବଢ଼ାଇଥାଏ, ଭୟ ଦୂର କରି ଉତ୍ତମ ନିଦ୍ରା ଏବଂ ମାନସିକ ଶାନ୍ତି ପ୍ରଦାନ କରେ। ଏପର୍ଯ୍ୟନ୍ତ ଲୁସିଡ୍ ଡ୍ରିମ୍ର ଖରାପ ପ୍ରଭାବ ନେଇ କିଛି ଜଣାପଡ଼ିନି। ତେବେ କେତେକଙ୍କ କହିବା କଥା, ଏହାଦ୍ୱାରା ଭ୍ରାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଲୁସିଡ୍ ଡ୍ରିମ୍ ସମ୍ପର୍କରେ ଆହୁରି ଅନେକ କିଛି ଜାଣିବା ବାକି ଅଛି। ଏନେଇ ଏବେ ବି ଜାରି ରହିଛି ଗବେଷଣା। Bureau report, News 18 Odia. ଶୟନ, ସ୍ୱପ୍ନ, ଜାଗରଣ, ନିଦ୍ରା, ତନ୍ଦ୍ରା, ସୁଷୁପ୍ତି ଏସବୁ ମଣିଷ ଚେତନାର ଅଂଶ। ସିଧାସଳଖ ଆଉ ସରଳ ଭାଷାରେ କହିଲେ, ମଣିଷର ଜାଗ୍ରତ ଅବସ୍ଥା ଯେମିତି ଏକ ବାସ୍ତବତା, ସ୍ୱପ୍ନ ବି ସେମିତି ଏକ ବାସ୍ତବତା। କିନ୍ତୁ ଏହା ପଛରେ ଥିବା ଅନେକ ରହସ୍ୟ ଉପରୁ ଏବେ ବି ପରଦା ଉଠିବା ବାକି। ବୋଧହୁଏ ବିଜ୍ଞାନ ଏ ଦିଗରେ ଆଗକୁ ସଫଳ ହେବ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।